ଓଜେଏସ୍ 2023 ରେଜଲ୍ଟର ବିଜ୍ଞପ୍ତି ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଅରୁଣିମା ପତି ଦ୍ୱିତୀୟ, ପାୟଲତା ତୃତୀୟ ହୋଇଛନ୍ତି, ସୋମେଶ ରଣବିଜୁଳି ପ୍ରଥମ ହୋଇଛନ୍ତି ଏବଂ ତା ସହିତ ସ୍ମିତା ମହାପାତ୍ର ରାଙ୍କ 5 ବା ପଞ୍ଚମ ସ୍ଥାନରେ ସେ ରହିଛନ୍ତି। ମୋଟ 33 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ଭିତରୁ 24 ଜଣ ଝିଅ ରହିଛନ୍ତି। ଓଜେଏସ୍ 2023ର ଟପର ସୋମେଶ ରଣବିଜୁଳି, ଯାହାଙ୍କର ଚିତ୍ର ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଖଣ୍ଡପଡ଼ା ତହସିଲରେ ସେ ଅତିରିକ୍ତ ତହସିଲଦାର ଭାବରେ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି ଆଡମିନିଷ୍ଟ୍ରେସନରେ, କିନ୍ତୁ ଏବେ ଆହୁରି ଦାୟିତ୍ୱ ବଢ଼ିଛି, ଗୁରୁଦାୟିତ୍ୱ, କାରଣ ସିଭିଲ ଜଜ୍ ହିସାବରେ ନିଯୁକ୍ତି ପାଇବେ, ତାକୁ ନେଇ ମଧ୍ୟ ତାଙ୍କର ତମାମ ସ୍ୱପ୍ନ ରହିଛି। ପ୍ରସ୍ତୁତି ମଧ୍ୟ ସେ କରିଥିଲେ। ସେ ଓଜେଏସ୍ ପାଇବେ ବୋଲି ତ ଆଶା କରିଥିଲେ, କିନ୍ତୁ ଟପ୍ପର ହେବେ ବୋଲି କେବେ ବି ସେ ଭାବିନଥିଲେ। ତାଲିକାର ଦ୍ୱିତୀୟରେ ରହିଛନ୍ତି ଅରୁଣିମା ପତି ଏବଂ ତୃତୀୟରେ ପାୟଲ ଅତ୍ତା ରହିଛନ୍ତି। ତା ସହିତ ରାଙ୍କ 5ରେ ରହିଛନ୍ତି ସ୍ମିତା ମହାପାତ୍ର। ସେ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ସ୍ମିତା, ବହୁତ ସ୍ୱାଗତ ଆପଣଙ୍କୁ ଓଟିଭିକୁ ଏବଂ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଇ ଯୋଉ ଯେତେବେଳେ ରେଜଲ୍ଟ ଆସିଲା, ଆପଣ ଦେଖିଲେ, ପ୍ରଥମ ରିଆକ୍ସନ ପରିବାରର ଆପଣଙ୍କର କଣ ରହିଥିଲା ଏବଂ ଆପଣଙ୍କର ନିଜସ୍ୱ ମଧ୍ୟ ରିଆକ୍ସନ କଣ ରହିଥିଲା ଯେତେବେଳେ ଦେଖିଲେ ନିଜ ନାଁକୁ ରାଙ୍କ 5ରେ?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତଙ୍କୁ। ଯେତେବେଳେ ମୁଁ ନିଜ ରାଙ୍କଟା ଦେଖିଲି, ମୋ ଭାଇ ଆସିକି ମୋତେ ଜଣେଇଲେ, ସେତେବେଳେ ରିଆକ୍ସନ ବହୁତ ଭଲ ଥିଲା। ସମସ୍ତେ ବହୁତ ଖୁସି ହେଲୁ। ଆମେ ପରିବାରରେ ସମସ୍ତେ ଆମେ ୱେଟ୍ କରିକି ରହିଥିଲୁ କେବେ ରେଜଲ୍ଟ ବାହାରିବ। ତ ସମସ୍ତେ ବହୁତ ହି ଖୁସି ହେଲେ।
ସ୍ମିତା, ଏବେ କଣ କରୁଛନ୍ତି ଆପଣ?
ମୋର ଏଲଏଲବି ପରେ ମୁଁ ଜୁଡ଼ିସିଆରୀ ପାଇଁ ପ୍ରିପେୟାର କରୁଥିଲି। ଦେନ୍ ତାପରେ ମୁଁ ଆଇସିଏସ୍ କଲେଜରେ ଏବେ ଏଲଏଲଏମ୍ କରୁଛି।
ତ ଏଇ ଯୋଉ ପ୍ରସ୍ତୁତି ରହିଥିଲା, କେବେଠାରୁ ରହିଥିଲା? କଣ ଇଏ ନିର୍ଦ୍ଦିଷ୍ଟ ଭାବରେ ଆପଣ ଓଜେଏସ୍ ର ପ୍ରସ୍ତୁତି କରୁଥିଲେ ନା ସିଭିଲ ସର୍ଭିସେସ୍ ର ପ୍ରସ୍ତୁତି ଭିତରେ ଆପଣ ଚେଷ୍ଟା କଲେ ଯେ ଓଜେଏସ୍ ରେ ମଧ୍ୟ ଗୋଟେ ଥର ଚେଷ୍ଟା କରାଯାଉ?
ନା, ଏଇଟା ମୋର ଓଜେଏସ୍ ପାଇଁ ହିଁ ମୁଁ ଓନ୍ଲି ପ୍ରିପେୟାର କରୁଥିଲି। ଆଫ୍ଟର ଏଲଏଲବି ମୁଁ ଓଜେଏସ୍ ପାଇଁ ହିଁ ଓନ୍ଲି ପଢାପଢି କରୁଥିଲି ଘରେ।
କେମିତି ରହିଥିଲା ପ୍ରିପାରେସନ? କାରଣ ଆପଣମାନେ ହେଉଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣା, ଇନ୍ସପିରେସନ। ଆପଣମାନଙ୍କୁ ଦେଖି ଅନ୍ୟ ପିଲାମାନେ ମଧ୍ୟ ପ୍ରସ୍ତୁତି କରିବେ, ଆଗାମୀ ସମୟରେ ସେମାନେ ମଧ୍ୟ କୃତକାର୍ଯ୍ୟ ହେବେ ବୋଲି ଆମର ଆଶା। ତ ସେମାନଙ୍କ ନିମନ୍ତେ କଣ କହିବେ, କେମିତି ୟାର ପ୍ରସ୍ତୁତି ରହିଥାଏ? ଖାସ କରି ଯେତେବେଳେ ଜୁଡିସିଆଲ ସର୍ଭିସର କଥା ଆସୁଛି, ୟା ଦେହରେ ଇଏ ବହୁତ ସମ୍ବେଦନଶୀଳ ଗୋଟିଏ ଜାଗା, ଯୋଉଠି ଆପଣ ଯୋଉ ଚେୟାରରେ ଆପଣ ବସିବେ, ଯୋଉ ଜଜମେଣ୍ଟସ ଆପଣ ଦେବେ, ଯୋଉ ସମୟରେ ଆପଣ ବିଚାରପତି ସାଜିବେ, ବଡ ସମ୍ବେଦନଶୀଳ। କେମିତି ୟାର ପ୍ରସ୍ତୁତି ରହିଥାଏ?
ଆଜ୍ଞା, ଫାର୍ଷ୍ଟ ତ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ପ୍ରିଲିମ୍ସ ପାଇଁ, ସେତେବେଳେ ମୁଁ ପ୍ରିଲିମ୍ସ ପାଇଁ ପ୍ରିପେୟାର ହେବା ଷ୍ଟାର୍ଟ କରିଥିଲି। ସେତେବେଳେ ଯେତେବେଳେ ମୁଁ ଆଣିକି ସବୁ ଆରିଆନର ସବୁ ଏମସିକ୍ୟୁ ବୁକ୍ସ ଗୁଡା ବହୁତ ସାରା ସଲ୍ଭ କରିଥିଲି। ତ ବହୁତ ସାରା ଏମସିକ୍ୟୁ ସଲ୍ଭ କଲା ପରେ ପ୍ରିଲିମ୍ସ ଟା ମୋର କ୍ଲିୟର ହେଇଥିଲା। ତାପରେ ମେନ୍ସ ପାଇଁ ମୁଁ ମେନ୍ସ ପେଜ୍ ଜଏନ୍ କରିଥିଲି ଆଉ ମେନ୍ସ ପାଇଁ ବହୁତ ସାରା ପ୍ରାକ୍ଟିସ ଆଉ ଲେଖା ଲେଖି ବି ବହୁତ କରିଛି ଆଉ 12-13 ଘଣ୍ଟା ପରିଶ୍ରମ ମଧ୍ୟ ଡେଲି କରେ। ଏବଂ ତାପରେ ଇଣ୍ଟରଭ୍ୟୁ ପାଇଁ ମକ୍ ଇଣ୍ଟରଭ୍ୟୁ ଜଏନ୍ କରିଥିଲି ଏବଂ ପ୍ରିପାରେସନ ସବୁବେଳେ ଚାଲିଥିଲା। ଗୋଟେ 2 ବର୍ଷ ହବ ପୁରା ପ୍ରିପାରେସନ, ଘରେ ବହୁତ ପଢାପଢି ଚାଲିଥିଲା।
ସ୍ମିତା, ଆଦର୍ଶ କାହାକୁ ଭାବନ୍ତି ଆପଣ ଯେ ଯେଉଁମାନେ ଜଜ୍ ରହିଛନ୍ତି, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ରହିଛନ୍ତି, ବରିଷ୍ଠ ଜଜ୍ ବା ସିଜେଆଇ ଯେଉଁମାନେ ରହି ଆସିଛନ୍ତି ଭାରତବର୍ଷର, ସେମାନଙ୍କ ଭିତରୁ କିଏ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଆଦର୍ଶ ଅଛନ୍ତି, ଯାହାଙ୍କର ଜଜମେଣ୍ଟକୁ ନେଇ ଆପଣ ସବୁବେଳେ ଅନୁପ୍ରାଣିତ ହୁଅନ୍ତି?
ମୋର ଆଦର୍ଶ, କାହିଁକି ନା ସେ ଜେଣ୍ଡର ଇମ୍ପାର୍ସିଆଲିଟି ଉପରେ ଜଜମେଣ୍ଟ ଦିଅନ୍ତି। ଅଲଗା ବି ବହୁତ ସାରା ତାଙ୍କର ଜଜମେଣ୍ଟ ଅଛି ଯୋଉଥିପାଇଁ ମୁଁ ଇନ୍ସପାୟାର ହେଇଥାଏ। ସେ ମୋର ଆଦର୍ଶ।
ତ ଏବେ ଆମେ ଦେଖୁଛେ ଯେ ସୁପ୍ରିମକୋର୍ଟରେ ବି ବହୁତ ଗୁଡେ ସମ୍ବେଦନଶୀଳ ପ୍ରସଙ୍ଗ ହଉ ବା ଅନ୍ୟାନ୍ୟ କିଛି ଜଜମେଣ୍ଟସ ଗୁଡ଼ିକର ମଧ୍ୟ ସିଧା ପ୍ରସାରଣ ମଧ୍ୟ କରାଯାଉଛି, ମାନେ ତାକୁ ସାର୍ବଜନୀନ ମଧ୍ୟ କରାଯାଉଛି ସମସ୍ତେ ଜାଣିବା ପାଇଁ, ଦେଖିବା ପାଇଁ। କଣ ସ୍ୱପ୍ନ ରହିଛି? ଆମର ଯୋଉ ସିଷ୍ଟମ ରହିଛି ବିଚାରର, ଆଇନର, ଏ ସିଷ୍ଟମ ଭିତରେ ସବୁକିଛି ଠିକ ଅଛି, କିଛି ପରିବର୍ତ୍ତନ ଆପଣ ଦେଖନ୍ତି? ଜଣେ ଉଦୀୟମାନ ମାନେ ଯୁବତୀ ହିସାବରେ ଯେତେବେଳେ ଆପଣ ସେ ଚୌକିରେ ବସିବେ, ପରିବର୍ତ୍ତନ ଆପଣ କିଛି ଦେଖିବା ପାଇଁ ଚାହୁଁଛନ୍ତି ନା ଯୋଉ ଢଙ୍ଗରେ ଆମେ ଚାଲିଛେ, ଆମେ ସଠିକ ରାସ୍ତାରେ ଚାଲୁଛନ୍ତି ବୋଲି ଆପଣଙ୍କର ବିଶ୍ୱାସ ଆଉ ଆଶା, ସ୍ମିତା?
ହଁ, ମାନେ ଯେହେତୁ ସମସ୍ତେ ବହୁତ ହି ବଡ ବଡ ମାନେ ଲୋକମାନେ ଅଛନ୍ତି, ସେମାନେ ଅବଶ୍ୟ ଠିକ ବାଟରେ ଚାଲୁଛନ୍ତି, କିନ୍ତୁ ଆହୁରି ବି ପରିବର୍ତ୍ତନ ମାନେ ମୁଁ ଆଶା କରିବି ଯୋଉଟା କି ହେଇପାରିବ। ଆଉ ଯୋଉଟା ମାନେ ପେଣ୍ଡିଂ କେସ୍ ର ଡିସ୍ପୋଜାଲ ପାଇଁ ଆହୁରି ବହୁତ ପରିବର୍ତ୍ତନ ହବା ଦରକାର। ଆଉ ଜେଣ୍ଡର ଉପରେ ମେନଲି ଆଉ ଓମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ଉପରେ, ଏଇସବୁ ଉପରେ ମେନଲି ଆହୁରି ବହୁତ ସାରା ଲ ଇମ୍ପ୍ଲିମେଣ୍ଟ ହବା ଦରକାର ଆଉ ପରିବର୍ତ୍ତନ ଆସିବା ଦରକାର। ଏଇଟା ମୋର ଆଶା।
33 ଜଣ ପିଲା କୃତକାର୍ଯ୍ୟ ହେଲେ, 24 ଜଣ ଝିଅ। ଏବେ ବି ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ଗଲା, ଆମେ ସମସ୍ତେ ତାକୁ ସେଲିବ୍ରେଟ ମଧ୍ୟ କରିଥିଲେ। କ'ଣ କହିବେ ତାକୁ ନେଇ?
ଆଜ୍ଞା, ତ ମୁଁ ମହିଳାମାନଙ୍କୁ ଏଇଆ କହିବି କି ମାନେ ଆମେ ଝିଅମାନେ ଯଦି ପଢିକି ସବୁବେଳେ ଏମିତି ସକ୍ସେସ୍ ପାଇବା, ତାହେଲେ ସେଇଟା ଅନ୍ୟ ସମସ୍ତ ଝିଅଙ୍କ ପାଇଁ ଗୋଟେ ଇନ୍ସପାୟାର ହେଇକି ସେମାନେ ବି ଲ କ୍ୟାରିୟର ଚୁଜ୍ କରିବେ ଏବଂ ଏ ସବୁ ଯୋଉ ବି କ୍ୟାରିୟର ସମସ୍ତେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ଚୁଜ୍ କରିବେ। ବହୁତ ଆଡେ ମେନଲି ମାର୍ଜିନାଲାଇଜ ଏରିଆ ଆଉ ଯୋଉଟା ଆମର ରୁରାଲ ଏରିଆ, ମାନେ ସେମାନେ ଡାଉରି ସିଷ୍ଟମ ହଉ ବା ଅନ୍ୟ ସବୁ ସିଷ୍ଟମ ପାଇଁ ସେମାନେ ଝିଅମାନଙ୍କୁ ପଢିବାକୁ ବେଶୀ ଆଗକୁ ପଢଉନାହାନ୍ତି, ମ୍ୟାରେଜ ଉପରେ ଫୋକସ କରୁଛନ୍ତି। ତ ସେଇ ସବୁ ଜିନିଷଟାକୁ ମୁଁ କହିବି କି କମେଇକି ଯଦି ଝିଅ ଗୋଟେ ପଢିବାକୁ ଇଣ୍ଟରେଷ୍ଟେଡ ହଉଛି, ତାକୁ ପଢିବାକୁ ଦିଆଯାଉ ଆଣ୍ଡ ସେମାନେ ନିଜ ପରିଶ୍ରମ ବଳରେ ବି ଆଗକୁ ଯିବା ଦରକାର।
ଠିକ ଅଛି ସ୍ମିତା, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସ୍ମିତା ମହାପାତ୍ର, ମଧ୍ୟ ରାଙ୍କ୍ 5 ରଖିଛନ୍ତି ଓଜେଏସ୍ 2023ରେ। ସ୍ୱପ୍ନ ଅନେକ ରହିଛି, ଏବେ କୃତକାର୍ଯ୍ୟ ହୋଇଛନ୍ତି ତ ଖୁସି ବି ବହୁତ ରହିଛି। ବହୁତ ବହୁତ ଧନ୍ୟବାଦ ସ୍ମିତା, ସମୟ ପାଇଁ, ଆଲୋଚନା ପାଇଁ।